ଫାଇନାଲି ଅବିକା ମୁଁ ବାହାରି ଗଲି ଯିବା ପାଇଁ ଅନୁଗୁଳ। ଆପଣଙ୍କୁ ଦେଖାଉଛି ଆମର ଘର ଛପର ହେଉଛି। ନା ତା ଥିଲେ ନା ସେ ଚିଡ଼େଇବେ। ହାଏ ଗାଇଜ୍, ମୁଇଁ ଟୁନି ଦେହୁରୀ, ବାରିକ ନୁହଁ। ଏ ଅଂଶୁ, ଅଂଶୁ କାରଣ ମୋବାଇଲ ଦେଖାରେ ଭାଇ। ବ୍ୟାକ୍ ସାଇଡ୍ କରିନା ଦେଖାଉଛି। ଫାଇନାଲି ଅବିକା ଆମର ବ୍ଲାଉଜ ଶେଷ। 9:30 ଟାଇମ୍ ବାଜିଲାଣି। 8ଟାରେ ବସିଲି ଯେ ଦେଢ଼ ଘଣ୍ଟା ଲାଗିଲା ବନେଇବା ପାଇଁ। ଆଗରୁ କାଟିନା ରଖିଦେଇଥିଲି, ଖାଲି ବନେଇଦେଲି। ଆଉ ଧଡ଼ି ଗୁଡ଼ାକରେ ଦେଇଦେଇଛି ପାଇପିନ୍, ପାଇପିନ୍ ଦେଇଦେଇଛି। ଆଉ ବେଶୀ ବି କରିନି। ଆଉ ହାତରକରେ ଏମିତି ଦେଇଦେଇଛି ପାଇପିନ୍। ଆମର ଘର ଛପର ହେଉଛି, ରୋଷେଇ ଘର। ହାଇ କହିଦିଅ ରିଷି, ହାଇ କହିଦିଅ। ଇଏ କ'ଣ ଚୁଲି ଭିତରେ ପିସା ଛପର କରିଦିଅନ୍ତି। ନାନୀ ବର୍ତ୍ତମାନ ମୁଁ ବଡା ଖୋଜୁଛି। ଆମ ଲିସୁ କେମିତି ଡୁଙ୍ଗୁଛି। ଲିସୁ, ଲିସୁ, କି ହସଲ ମା ଲିସୁର। ଏ ଲିସୁ, ଆମର ଘର ଛପର ହେଉଛି। ଆମେ ଚାଲୁ ଅନୁଗୁଳ। ଆଜି ତ ରୋଷେଇ ହେଇପାରିବନି। ଭାଉଜରାଣୀ ଦାନ୍ତ ଘଷୁଛି। ଏଇଟା ଭାଉଜରାଣୀ ମୁଣ୍ଡ କୁଣ୍ଡଉଛନ୍ତି। ଆଉ ଅନୁଷ୍କା ରାଣୀ ଆଜି ପୁରା ଅନୁଷ୍କା ରାଣୀ ପ୍ୟାଣ୍ଟଟା ଭଲ ହେଇଛି। ଏବେ ଦୁଇଟା ଆଣିଥିଲି, ଧଳାର ନାଲିର। ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ଟାଇମ୍ ହେଇସାରିଲାଣି 6:30 ପରେ। ଟିକେଟ୍ କରିବା ପାଇଁ ପଡ଼ିବ। ଏ ମା କୁଆଡ଼େ ଗଲା ଏଇଲ? ଏଇ ଜଣ କାମ ଖାଲି ଚିଡ଼ଉଛନ୍ତି, ଅଖାରି ବଣସ, ଅଖାରି ବଣସ, ଅଖାରି ବଣସ। ବ୍ଲଗ ଦେଖନ୍ତୁ, ବର୍ତ୍ତମାନ କେମିତି ହେଇଛି କମେଣ୍ଟ କରିବେ। ମା କୁଆଡ଼େ ଗଲା ଯେ? ମୋ ମା ପଇସା ଦେଇଥିଲା 100 ଟଙ୍କା। କିଏ ଦେଇଛି କେଜାଣି 100 ଟଙ୍କା? ଏଇ ତୁ 400 ଟଙ୍କା ନେଇ ଦେଇଛୁ କି? ଆଉ ଏଇଟା 100 ଟଙ୍କା ଅଖାରି ଦବନି ଦେ। ସେ ମୋ ସହିତ କଥା ହଉନାହାନ୍ତି। ଆରାମସେ ଯିବ ମାମୁଁ କି। ଅଂଶୁ, କ'ଣ ଆଣିଦେବି କହ ତୋ ପାଇଁ? ଏ ଅନୁଷ୍କା ରାଣୀ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଫ୍ରଣ୍ଟରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅନୁଗୋଳ, ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଫାଇନାଲି ଆମେ ପହଞ୍ଚିଗଲୁ। ଜଲ୍ଦି କୋଡ଼ି ଆସିଛି ମୁଁ। ଅଜୟ ଚନ୍ଦ୍ର ଦାସ ସାରା, ହାଡ଼ ବିଭାଗ। ହେଲେ ସାର୍ ଆସିନାହାନ୍ତି। ଆପଣମାନଙ୍କୁ ଫାଇନାଲ୍ ଦେଖାଉଛି ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଦେଖି ନିଅନ୍ତୁ। ଦେଖିନିଅନ୍ତୁ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେମିତି ହେଇଛି। ଗଭର୍ଣ୍ଣମେଣ୍ଟ, ଆମ ଅନୁଗୁଳ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ମା ମହାଲକ୍ଷ୍ମୀ ମନ୍ଦିର ସାମ୍ନାରେ ଆମେ ଅଛୁ ବର୍ତ୍ତମାନ ପାଇଁ।
ସେ ଖାଲି ପିଇବା ପାଇଁ ହଉଛି।
ଏଇନା ଯିବ ବସରେ? କାଇଁ
ପଇସା ଏଇ ଜେରକ୍ସ ଦୋକାନରେ
ଝିଅ। ଇଏ ମାଲ। ଫାଇନାଲି ଆମ ଘରେ ଏଇନା ପହଞ୍ଚି ଆପଣଙ୍କୁ ଦେଖାଉଛି। ଲିସୁ, ଆମ ଲିସୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଦେଖାଇ ଯାଉଛି। ଏ ଲିସୁ, ଏଇ ଲିସୁ, ତାର କି ଚେହେରା।
ଫ୍ୟାନ୍ ଲାଗୁଛି, ଫ୍ୟାନ୍ ଲାଗୁଛି।
ଫାଇନାଲ ଆମ ଘରେ ଏଇଖିନା ପହଞ୍ଚିଗଲୁ। କିଆ ବସି ସ୍ତ୍ରୀକି ଦେଖିଲୁ ପୁରା ଜଲକନିକା ନା। ଏଇ କଣ ହେଇକି ଦିଅ ଖାଲି ତୋର ବୁଝିଲ। ତା ମା ପିଜୁଳି ଗୋଟେ ଦେଇଥିଲା, ତା ମା ପିଜୁଳି ଗୋଟେ ଦେଇଥିଲା।
ଏ ଲିସୁ, ଇଆଡ଼େ ଅନେଇ ଦେ। ଏଇଠି ତ ଆମ ଲିସୁ ତ।
ରୁହ, ଇଏ ପଇଲାଠୁ ଦୋଳି ଖେଳିବାକୁ ରେ।
ଏ ଲିସୁ, ଅନାଇ ଦେ। ଅପା କାହିଁକି ରେ ପୁଅ?
ଏ ମା।
ନାହିଁ, ଲକ ପଡ଼ିନଥିଲା।
ମୁଁ ତ ଖୋଲି ପାଇଲୁନି।
ଫାଇନାଲି ଆମର ପିଜୁଳି ଆଣିଥିଲୁ, ଆସନ୍ତୁ କିଏ ଖାଇବେ ଯଦି ପିଜୁଳି। ଫାଇନାଲି ଆମେ ତରଭୁଜ ଖାଇବୁ ଅବିକା, ଆସନ୍ତୁ କିଏ ଯଦି ଖାଇବେ। ପୁରା ନାଲ ଅଛି। ଗୋଟେ ସିଲେଇ ସହିତ ତରଭୁଜ ଖାଇବା କି ମଜା, ଅଲଗା ମଜା।
ଦେ ମତେ ଏଇଟା ଦେ। ଦୁଇଟା ନେ।
ମୁଇଁ ଖଣ୍ଡକ ଖାଇବି, ଯେହେତୁ ମିଠା ଖାଇବା ପାଇଁ ମୋତେ ମନା, ତଥାପି ଫିର୍ ବି ମିଠା ଖାଇଦେଉଛି, ହେଲେ ଆମିଷ ଖାଉନି। ହଁ, ଆମିଷ ଖାଇବା ପାଇଁ ମନା, ଖଟା ମିଠା ଖାଇବା ପାଇଁ ମନା, ସେଥିପାଇଁ ତରଭୁଜ ଖଣ୍ଡେ ଜଷ୍ଟ ଖାଇଦେବା, ଆଉ ବେଶୀ ଖାଇବାନି।
ଆଜି ପୁଣି ଆଉ ଖଟା।
ବର୍ତ୍ତମାନ ପାଇଁ ଫାଇନାଲି ଆମେ ବାହାରି ଗଲୁ କଂସରା। କହ୍ନେଇର ହାତ ଯେହେତୁ ଫ୍ରାକ୍ଚର ହେଇଛି, ତାକୁ ଯିବୁ ପଟି ବାନ୍ଧିବା ପାଇଁ। ଗୋଟିଏ ଛୁଆ କାନ୍ଦୁଛି ଯିବ ବୋଲି। ଫାଇନାଲି ଆମେ ବାହାରି ଗଲୁ।
ତାକୁ ନଉନାହାନ୍ତି ଆଉ। ତାକୁ।
ଜୁକର କି ଷ୍ଟାଇଲ ପୁଣି, ବାବାରେ!
ଯାଉଛନ୍ତି ଏଇଠି ଦେଖ।
ପାନି ଆମ ଛେଳିକୁ ଯିବ ନା କିରେ ତେ?
ଏଇଟା ଦେଖିବି।
ଯିବୁନି କହ୍ନେଇ? ଏଇ ପିଲାଟାର ହାତ ଭାଙ୍ଗିଛି, ତଥାପି ସେ ବହୁତ ଖୁସି।
ଆଜି ବୁଟ ବାଗିଆ ଚପଲ ଆଣିବୁ।
କିଆଣେ ବୁଟ କଂସରା ଯେ।
କଂସରା କଂସରା ଗଡ଼ି।
କଂସରା ଗାଁକୁ ଯାଇ କହ୍ନେଇ ବାବାରେ। ଆମ ପୁଅ, ମୁଁ ଆଉ ଭାଇ ଖୁଡ଼ି ଯାଉଛୁ ମିଶିକିନା।
ଆଗ ଯାଉଥିଲେ ସବୁ କଥା ଚିନ୍ତା କରେ ମଣିଷ ବସିକି ଏ ପିଲାମାନଙ୍କ କଥା ଚିନ୍ତା କରେ ବହୁତ। ହେଲେ ଆମେ ତ।